ଅଗଷ୍ଟ ୨୮ ରାକ୍ଷୀ ପୂର୍ଣ୍ଣିମାରେ ବିରଳ ଚନ୍ଦ୍ରଗ୍ରହଣ, ଆକାଶରୁ ଖସିବ ମହାବିପଦ, ରୁହନ୍ତୁ ସାବଧାନ। ଗର୍ଭବତୀ ମହିଳା ଓ ସାଧାରଣ ଲୋକଙ୍କ ପାଇଁ ଜରୁରୀ ସତର୍କତା। ସାବଧାନ ମଣିଷ, ଆକାଶରୁ ଖସିବ ଭୟଙ୍କର ବିପଦ। କାରଣ ଏବେ ମହାକାଶରେ ଏକ ବିରଳ ଘଟଣା ଘଟିବା ପାଇଁ ଯାଉଛି, ଯାହା ପୃଥିବୀରେ ବାସ କରୁଥିବା ମଣିଷ ଓ ପ୍ରାଣୀମାନଙ୍କୁ ଭୟଙ୍କର ଭାବରେ ପ୍ରଭାବିତ କରିବ। କହିବାକୁ ଗଲେ ଏଥର ବିରଳ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେଣୁ ମଣିଷମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ମହାକାଶରେ ଚନ୍ଦ୍ର ପୃଥିବୀରେ ଚାରିପଟେ ଘୁରୁଥାଏ ଆଉ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହିପରି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲିଥାଏ। ଯେଉଁଦିନ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଏକା ସରଳ ରେଖାରେ ଅବତୀର୍ଣ୍ଣ କରନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାପନ କରେ, ସେହିଦିନ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେ ସମୟରେ ପୃଥିବୀର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ। ତେଣୁ ସେହି ସମୟକୁ ହିଁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏହା କେବଳ ପୂର୍ଣ୍ଣିମା ତିଥିରେ ହୋଇଥାଏ। ଏଥର ଅଗଷ୍ଟ ୨୮ ତାରିଖରେ ଏହି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ନିୟମ ମାନି ରହିବାକୁ ଆଉ ନିଜକୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଇଛି। Bureau report, Odia TV.